ଗୁଲଗୁଲ ଗୁଲଗୁଲ। କ'ଣ କରୁଛୁ ବାପା?
Here's some painting. Look nice to bigger. Nice, nice.
କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ବହୁତ ହିଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ହିଁ ଭଲରେ ଥିବେ। ଆଉ ମୁଁ ଆଜି ଷ୍ଟ୍ରେଟ୍ କିଚେନ୍ରୁ ମୋର ବ୍ଲଗିଂ ଷ୍ଟାର୍ଟ କଲି, କାହିଁକି ନା ଅଲରେଡ଼ି ସବୁ ଘରର କାମ ଫାମ ସରିଲାଣି। ଏବେ ମୋତେ କୁକିଂ ପାଇଁ ମୋତେ ବହୁତ ତରତର ହେଉଥିଲି, ଆଉ ତେଣୁ ପଳେଇ ଆସିଲି। ଆଉ ଏମିତି ବି ଲେଡ଼ିଜ୍ ମାନଙ୍କର କିଚେନ୍ରେ ହିଁ ବେଶୀ ରିଲେସନସିପ୍। ଆଉ ବାସ୍ ଏଇଆ, ଆଜି ୱେଦରଟା ବହୁତ ହିଁ ଭଲ ଅଛି ବାହାରେ, ସେତେଟା ଗରମ ନାହିଁ ଆଜି। ଆଜି ମାନେ ବର୍ଷା ବର୍ଷା ପାଗ ଅଛି। ଆଉ ମୁଁ ଭାବିଲି ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିବି। ସେଟା ହେଉଛି ନନଭେଜ୍ ରେସିପି, ମାଛର ଗୋଟେ ତରକାରୀ, ଯେଉଁଟାକି ମୁଁ ସେୟାର କରିବି ଆପଣଙ୍କ ସହିତ। ସେଇଟା ସେ ମୋ ମା ବହୁତ ହି ସୁନ୍ଦର ମାଛ ତରକାରୀ, ଆଇଁଷ ଜିନିଷ ମାନେ ମାଛ, ସ୍ପେଶିଆଲି ମାଛ ତରକାରୀ ବହୁତ ହି ଭଲ ବନଉଥିଲା। ଆଉ ତାର ହିଁ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ ତା ରେସିପି। ଆଉ ସେ ମୋ ମା ହେଉଛି ବର୍ନ ଭେଜିଟେରିଆନ୍, ସେ କେବେ ବି ଆଇଁଷ ଖାଏନି, କିନ୍ତୁ ଆମମାନଙ୍କ ପାଇଁ ସେ ନନଭେଜ୍ ବନଉଥିଲା। ତା ଛୁଆମାନଙ୍କ ପାଇଁ ସେ ନନଭେଜ୍ ବନଉଥିଲା। ତାକୁ ମାଛ ସ୍ମେଲ୍ ଭଲ ଲାଗେନି ବୋଲି, କିନ୍ତୁ ଆମେ ଖାଉ ବୋଲି ଏମିତି ନାକରେ ତାର ଲୁଗା କାନି ଦେଇକି ବନାଏ। ମାଛ ଭାଜୁଥିବ, ମାକୁ, ମା ତୁ ଛାଡ଼ିଦେ, ତୁ ବନାନା, ଆମେ ବନେଇବୁ। ଶୁଣ, ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ କହିକି ବନାଏ। ଆଉ ତେଣୁ ମୁଁ ତାର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲଟା ଏବେ ଗରମ ହେଉଛି। ପ୍ୟାନ୍ଟା ବଢ଼ିଆ କିନା ଗରମ ହେଲା ପରେ ହିଁ ଆମେ ମାଛ ପକାଇବା, ନହେଲେ ମାଛ ତଳେ ଲାଗିଯିବ। ଆଉ ଏଇଠି ମାଛରେ ମୁଁ କ'ଣ କରୁଛି, ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଗୋଳେଇକି ରଖିଦେଇଛି। ସ୍ଲାଇଟଲି ଲେମ୍ବୁ ଚିପୁଡ଼ିଲେ କ'ଣ ହେବ ନା, ଯେଉଁ ମାଛର ଗୋଟେ ଆଇଁଷିଆ ଗନ୍ଧ ନଥାଏ, ସେଇଟା ପଳେଇଯାଏ। ପ୍ଲସ୍ ମାଛ ବେଶୀ ତେଲ ଟାଣେନି, ବେଶୀ ତେଲିଆ ତେଲିଆ ହେବନି ତରକାରୀଟା। ଏବେ ଗରମ ହେଇଗଲାଣି, ମୁଁ ପକାଇ ଦେଉଛି। ଏ ମାଛଟାକୁ ବଢ଼ିଆ ଭାବରେ ଭାଜିଦେବା। ଗୋଟେ ସାଇଡ଼୍ ମାଛ ମୋର ଭାଜି ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ଅତି ମୁଁ ଡାର୍କ କରିକି ମାଛ ଭାଜେନି, ଏକଦମ ପୁରା କଡ଼ କଡ଼ କରି କଡ଼ା କରିକି ଭାଜେନି, ଜଷ୍ଟ ନାଇସଲି ଯେମିତି କୁକ୍ ହେଇଥିବ ଆଉ ଗୋଲ୍ଡେନ୍ କଲର୍ ହେଇଥିବ ସେଇଭଳିଆ। କାରଣ ମା ଆମର ସେମିତି ହିଁ ଭାଜୁଥିଲା। ମୁଁ ତେଣୁ ଯେହେତୁ ତା ରେସିପି ସେୟାର କରୁଛି, ତେଣୁ ଏକ୍ଜାକ୍ଟଲି ତାରି ଭଳିଆ ହିଁ କରୁଛି। ତେଣୁ ଏଇଟା ଏବେ ରେଡ଼ି ହେଇଗଲାଣି। ବାସ୍, ଏଇଗୁଡ଼ା ଟିକେ ଟିକେ, ଏଇଟା ଯେମିତି ଉପରଟା ଗୋଲ୍ଡେନ୍ ହେଇଛି, ସେଇଭଳିଆ ହେଇଗଲେ ମୁଁ ବାହାର କରିଦେବି। ମାଛ ଭାଜି ହେଇଗଲା। ମୁଁ ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ପକେଇବି। ତାପରେ ତେଲରେ ଫୁଟଣ ଦେବି, ପଞ୍ଚୁ ଫୁଟଣ, ଏକଦମ ଟିକେ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଫୁଟିଗଲା। ଏବେ ମୁଁ କ'ଣ କରିବି, ପିଆଜ ଭାଜିବି। ଲାଗୁଛି ଏତିକି ହେଇଯିବ, ବହୁତ ହେଇଯିବ ନହେଲେ। ପିଆଜ ପକେଇକି ପିଆଜ ଭାଜିବା। ପିଆଜ ଭାଜି ହେଇଗଲାଣି। ମୁଁ ଏବେ ପକେଇବି ଅଦା ରସୁଣ ପେଷ୍ଟ। ଆଉ ଟମାଟୋ ମୁଁ ଗୋଟେ ବଡ଼ ଟମାଟୋଟା ନେଇଛି। ତା ଉପରେ ଆମେ ଦେଇଦେବା ଲୁଣ। ଟମାଟର ବି ଜଲ୍ଦି କୁକ୍ ହେଇଯିବ, ପିଆଜ ବି ଦେଇକି ଏଇଟା ଭଲସେ ମାନେ କଷିଦେବା। ପୁରା ଭାଜି ହେଇଗଲାଣି ବଢ଼ିଆ ହେଇକି। ଏବେ ଆମେ ନେକ୍ସଟ ପକେଇବା ହଳଦୀ ଟିକେ ଆଉ ଜିରା ଗୁଣ୍ଡ। ମୋ ମା ଆକ୍ଚୁଆଲି କ'ଣ କରେ, ଜିରା ଆଉ କଞ୍ଚା ଲଙ୍କା, ଜିରା ଗୁଣ୍ଡ ଟିକେ, ବାସ୍ ତାର ଏତିକି ହିଁ ମସଲା, ଶୁଖା ମସଲା, ଆଉ କିଛି ସେ ପକାଏନି। ସେ କ'ଣ କରେ, ଜିରା ଆଉ କଞ୍ଚା ଲଙ୍କାକୁ ମାନେ ଶିଳରେ କେଡ଼େ ସୁନ୍ଦର ଯିବ ବାଟି ଆଣେ, ବାଟି ଆଣିକି ଏମିତି ଟିକେ ପକାଇଦେବ, ବାସ୍ କଷିଦେ, ତାର ହେଇଗଲା ସେତିକି ମସଲା। ତ ଏଇଟା ଟିକେ କଷିଦେବା ଫେର୍। ହଁ, ଏଇଟା ଭାଜି ହେଇଗଲାଣି। ମୁଁ କଞ୍ଚା ଲଙ୍କା ବଟା ଏଥିରେ ପକେଇଲିନି, କାହିଁକିନା କାହ୍ନା ଗୁଲଗୁଲ ଖାଇବେ ନା, ତାଙ୍କୁ ଟିକେ ରାଗ ହେବ। ମୁଁ ଗୋଟା ଲଙ୍କା ପକେଇଦେବି, ଗୋଟା ଗୋଟା ଲଙ୍କା ପକେଇଦେବି, ଜଷ୍ଟ ବାସ୍ନା ବି ହେଲା, ଟିକିଏ ରାଗ ହେବ, ଗୋଟା ଲଙ୍କା ପକେଇଦେବି ବାସ୍। ଏବେ କ'ଣ କରିବି, ଏ ଆଳୁ ମା ଆମର ସିଝେଆ ଆଳୁ କ'ଣ କରେ, ସେ ଆଳୁ କାଟିଦିଏ ଆଉ ତାକୁ ହଳଦୀ ଟିକେ ଲୁଣ ଟିକେ ଦେଇକି ସେ କ'ଣ କରେ, ମାନେ ସିଝେଇ ଦିଏ। ମାନେ ବେଶୀ ସିଝେଇବନି, ମାନେ କେମିତି କହିଲେ 50% ଖଣ୍ଡେ ଯେମିତିଆ ସିଝେଇଥିବ ସେମିତି ସିଝେଇ ଦିଏ। ସିଝେଇ ଦେଇକି ମାଛ ତରକାରୀରେ ପକାଏ। ମୁଁ ବି ସେମିତି କଲି। ଏବେ ଆଳୁଟାକୁ ଟିକେ ସମୟ କଷିଦେବା, ଜଷ୍ଟ 2-3 ମିନିଟ୍ କଷିଦେବା। କଷି ଦେଇକି କ'ଣ କରିବା, ଗରମ ପାଣି ଦେଇଦେବା। ଯେତିକି ଝୋଳ କରିବା ଆପଣ ସେଇ ହିସାବରେ ଦେବେ। ମୁଁ ଟିକେ ଅଧିକ ପାଣି ଦେଉଛି, ସେ ବି ଅଧିକ ପାଣି ଦିଏ। ସେ ପତଳା ପତଳା ଗୋଟେ ଝୋଳ କରେ। ଆମକୁ ସେ ଝୋଳଟା ହିଁ ମେନ୍ ଟେଷ୍ଟ ଲାଗେ, ତେଣୁ ମୁଁ ଟିକେ ଅଧିକ ପାଣି ଦେଲି। ଆପଣ ଚାହିଁଲେ ଟିକେ କମ୍ ବେଶୀ କରିପାରିବେ। ବାସ୍, ପାଣି ତ ଦିଆ ହେଇଗଲା। ଏବେ ଝୋଳକୁ ଚାହିଁକି, ମାଛରେ ତ ଲୁଣ ଥିଲା, ଆଳୁରେ ବି ଲୁଣ ଥିଲା, ଟିକେ ମସଲାରେ ବି ଲୁଣ ପଡ଼ିଥିଲା, ତେଣୁ ବାକି ପାଣିକୁ ଚାହିଁକି ଯେତିକି ଦରକାର ଅଳ୍ପ ଟିକେ, ଯେମିତି ଆପଣଙ୍କର ଆମାଉଣ୍ଟ ସେ ଅନୁସାରେ ଲୁଣ ଦେଇଦେବେ। ଆଉ ଏବେ ତାକୁ କ'ଣ କରିବା, ଘୋଡ଼େଇକି ଫୁଟେଇବାକୁ ଛାଡ଼ିଦେବା, ଟିକେ ଗୋଳେଇ ଦେବା। ବାସ୍, ଏଇଟା ମାନେ ଟିକେ ଫୁଟିଯାଉ ଭଲସେ, ଆଉ ବାକି ଆଳୁ ଗୁଡ଼ା ବି ସିଝିଯାଉ। ଏବେ ଝୋଳଟା ବଢ଼ିଆ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ମାଛ ଭଜା ମାଛ ଗୁଡ଼ା ପକେଇଦେବା। ଭଜା ମାଛ ପକେଇକି ଗୋଟେ ମିନିଟ୍ ଫୁଟେଇବା, ତାପରେ ଫେର ମୁଁ କହୁଛି କ'ଣ କରିବା। ଦେଖନ୍ତୁ, ମାଛ ମୋର କ'ଣ ହେଲାଣି, ପକେଇକି ଗୋଟେ ମିନିଟ୍ ଫୁଟେଇଲି। ଏବେ କ'ଣ କରେ ମୋ ମା, ଟିକେ ଆଣିକି, ଏଇଟା ହେଉଛି ସୋରିଷ ବଟା, ମାନେ ସୋରିଷଟାକୁ ପୁରା ବାଟିକି ତାର ପାଣି ଭଳିଆ, ସେ ସୋରିଷ ବଟା ପାଣି ଜଷ୍ଟ ଏମିତି ଟିକେ ଫୁଟୁଥିବା ଟାଇମ୍ରେ ଏମିତି ସୋରିଷ ବଟା ପାଣି ଟିକେ ଦେଇଦିଏ। ଉପର ଉପର ପାଣି, ତଳ ପାଣି ନୁହେଁ, ମାନେ ଯେଉଁ ଇଏ ଗୁଡ଼ା ନାହିଁ, ଧଳା ଛାଣିଦେବେ ଆପଣ, ନହେଲେ ଛାଣିଦେବେ ସୋରିଷ ବଟା ଗୁଡ଼ା, ତା ଚୋପା ଗୁଡ଼ା ପକେଇବେନି, ସେ ଧଳା ଧଳା ଉପର ସୋରିଷ ବଟା ଏମିତି ଟିକେ ପକେଇଦିଏ। ପକେଇ ଦେଇକି ବେଶୀ ସମୟ ନୁହେଁ, ଠିକ୍ 10 ମିନିଟ୍ କି 5-10 ମିନିଟ୍ ଏମିତି କ'ଣ କରିବ, ସେ ମାନେ ଗୋଟେ ଭଲ କିନା ଗୋଟେ ଫୁଟ ଦେଇଦେବ। ଏତେ ବଢ଼ିଆ ବାସ୍ନା ହୁଏ ଆଉ ଏ ଝୋଳର ଟେଷ୍ଟ ଏତେ ବଢ଼ିଆ ଲାଗେ ନା, କିଛି ଦରକାର ନାହିଁ, ଖାଲି ଭାତ। ଯେଉଁମାନେ ମାଛ ପ୍ରିୟ ଲୋକ ସେମାନଙ୍କ ପାଇଁ କହୁଛି, ଯେଉଁମାନେ କୁ ମାନେ ଏନ୍ଜୟ କରିବେ, ଖାଲି ଆପଣ ଭାତ ଆଉ ଏ ମାଛ ତରକାରୀ, ଆଉ କିଛି ଦରକାର ନାହିଁ। ବାସ୍, ସେଇଟା ବଢ଼ିଆ ସେ ଫୁଟିଗଲାଣି ପୁରା, ମାନେ ମାଛ ବି ବେଶୀ ଫୁଟେଇଲେ କାଳେ ଭାଙ୍ଗିଯିବ, ଆଉ ଆଳୁ ବି ପୁରା ସିଝିଯାଇଛି। ଏବେ ଆମେ ଖାଲି ଧନିଆ ପତ୍ର ଟିକେ ପକେଇବା। ବାସ୍, ମାଛ ତରକାରୀ ଆମର ରେଡ଼ି। ଏବେ ଷ୍ଟୋଭଟାକୁ ଅଫ୍ କରିଦେବା। ପୁରା ଟେଷ୍ଟି ଟେଷ୍ଟି ମାଛ ତରକାରୀ, ଆପଣ ଟ୍ରାଏ କରିବେ ଆଉ ମୋତେ ଡେଫିନେଟଲି ଜଣେଇବେ, ବହୁତ ଭଲ ଲାଗେ।
ଏ ଜଗ୍ଟା ମୋର ୟୁଜ୍ ହେଉନଥିଲା, ଟୋଟାଲି ୟୁଜ୍ ହୁଏନି ଏ ଜଗ୍ଟା। ମାନେ ଏଇଟା ଗୋଟେ କେମିତି ଗୋଟେ ଏଥିରେ ପାଣି ପକେଇଲେ ଏଇଟା ଗୋଟେ କେମିତି ଆଡ଼େ ସାଡ଼େ ପଡ଼େ, ଭଲ ଏଥିରେ ନୁହେଁ। ତେଣୁ ମୁଁ ଏ ଜଗ୍ଟା ୟୁଜ୍ କରୁନି। ସେଇ ଜଗ୍ରେ କିଛିଟା ମନି ପ୍ଲାଣ୍ଟ ଗଛ ଲଗେଇ ଦେଉଛି। ଭଲ ଲାଗେ ନା ମନି ପ୍ଲାଣ୍ଟ ଗଛ ଘରେ ରହିଲେ ବହୁତ ବଢ଼ିଆ ଲାଗେ। ମୋର ଗୋଟେ ଥିଲା ଏଇଠି ଯେ ସେଇଟା ଭାଙ୍ଗିଗଲା, ସେ ବାଉଲଟା ଭାଙ୍ଗିଗଲା। ତେଣୁ ମୁଁ ଆଉ ଥରେ ଫେର ମନି ପ୍ଲାଣ୍ଟ ଗଛ ଏଇଠି ଲଗେଇଦେଲି। ବହୁତ ବଢ଼ିଆ ଲାଗେ, ସୁନ୍ଦର ବି ଦେଖାଯାଏ, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆଣେ। ସୁନ୍ଦର ଲାଗୁଛି ନା? ଏଇଠି ରଖିଦେବା। କେତେ ବଡ଼ କଖାରୁଟା ଦେଖୁଛନ୍ତି? ମୋ ହଜବେଣ୍ଡ, ତାଙ୍କୁ କହିଲି କଖାରୁ ଆଣିବା ପାଇଁ। ମୁଁ କହିଲି ଗୋଟେ ଛୋଟିଆ ଗୋଟା କଖାରୁ ଆଣିବା, କାହିଁକି ମୋତେ ଏବେ ଡର ଲାଗୁଛି କଟା କଖାରୁ ଆଣିବା ପାଇଁ ବାହାରୁ, ଏସବୁ କରୋନା ଫରୋନା ଶୁଣିକି। ତ ମୁଁ ସେଇଥିଲାଗି କହିଲି କି ଆଉ ଗୋଟେ ଗୋଟା କଖାରୁ ସେ ପୁରା ମିଳିଲାନି ବି ଛୋଟ, ସେ ପୁରା ଗୋଟେ ବଡ଼ ମ୍ୟାସିଭ୍ କଖାରୁ ନେଇ ଆସିଛନ୍ତି। କିଛି ନାହିଁ, କିଛିଟା ମୁଁ ୟୁଜ୍ କରିବି, କିଛିଟା ଫ୍ରେଣ୍ଡମାନଙ୍କ ଘରକୁ ପଠାଇଦେବି। ଖୁଆଇବା କାମ ଏବେ ରୋଷେଇ ସରିଲା, ଏବେ ଖୁଆଇବା କାମ। ବାହାରେ ଖେଳୁଛନ୍ତି, ମୁଁ ତାଙ୍କୁ ଟିକେ ଖୁଆଇ ଦେଉଛି।
You're the bandit, I'm a policeman.
ନେ ନେ ନେ, ବ୍ୟାଣ୍ଡେଡ଼ କିଏ? ବ୍ୟାଣ୍ଡେଡ଼ କିଏ?
He's a bandit, I'm a policeman. Yeah. Look at this, look at this. That's too nice. You like it? You like it? You like it?
ହଉ ଫ୍ରେଣ୍ଡସ୍, ରହିଲି ମୁଁ ଆଜି ଏତିକିରେ। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଇମ୍ପୋର୍ଟାଣ୍ଟ that is. ରହିଲି, ନମସ୍କାର।
Hello everyone.
Bye.
Bye କରିଦେ।
Bye bye everyone.
Bye bye. Please like, share, comment, and subscribe.
Like in the video and the policeman and you wear.